ପ୍ରଦୀପ କୁମାର ମହାନ୍ତି ଆଉ ନାହାନ୍ତି। ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଆଜି ତାଙ୍କର ଏକାଦଶାହ ଉପଲକ୍ଷେ ଅନେକ ଅନେକ ଶ୍ରଦ୍ଧାଞ୍ଜଳି ଏବଂ ମନେ ପଡ଼ନ୍ତି ତାଙ୍କର ସେ ଅତୀତର ସ୍ମୃତି। ରାଜ୍ୟ ତଥା ଭାରତ ସରକାରଙ୍କ ବିଭିନ୍ନ ବିଭାଗର ସର୍ବେକ୍ଷଣ କରି ସୁନାମ ଅର୍ଜନ କରିଥିଲେ। ଅରିଲ ଗ୍ରାମରେ ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ମେଲଣର ସୁପରିଚାଳନାରେ ତାଙ୍କର ଯୋଗଦାନ ରହିଥିଲା। ସମାଜ ସେବା କ୍ଷେତ୍ରରେ ତାଙ୍କର ସୁନାମ ଏ ଅଞ୍ଚଳ ତଥା ରାଜ୍ୟରେ ବି ଶୁଭୁଥିଲା। ସେ ଦୀର୍ଘ ଦିନ ଧରି ଅରିଲ ଗ୍ରାମର ସଭାପତି ରହିଆସିଥିଲେ। ସେ ଜଣେ କବି, ସେ ଲେଖକ ଭାବେ ମଧ୍ୟ ବେଶ ଲୋକପ୍ରିୟ ଥିଲେ। ଅନେକ ବିକାଶମୂଳକ ଯୋଜନା ଉପରେ ତାଙ୍କର ରିପୋର୍ଟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲା ଏବଂ ସମାଜ ପାଇଁ ତାଙ୍କର ବହୁତ ଗୁଡ଼ିଏ ଅବଦାନ ମଧ୍ୟ ରହିଛି। ଆପଣଙ୍କର ସଚ୍ଚୋଟତା, କର୍ତ୍ତବ୍ୟନିଷ୍ଠା, ସମୟାନୁବର୍ତ୍ତିତା, ଧର୍ମପରାୟଣତା ବାସ୍ତବରେ କେବଳ ଆମ ପାଇଁ ଶିକ୍ଷଣୀୟ ନୁହେଁ, ବରଂ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଏକ ଉଦାହରଣ। ଏହି ନିଷ୍ଠୁର ଚିରନ୍ତନ ସତ୍ୟକୁ ସାମ୍ନା କରିବା ପାଇଁ ଆପଣଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ଆପଣଙ୍କ ସ୍ନେହଶୀଳ ଓ କର୍ତ୍ତବ୍ୟନିଷ୍ଠ ଅମର ଆତ୍ମାର ଶାନ୍ତି ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ବିନମ୍ର ପ୍ରାର୍ଥନା। ଆଜି ପରିବାର ବର୍ଗ ସହ ଆମେ ବନ୍ଧୁବାନ୍ଧବ ସମସ୍ତେ ଶୋକସନ୍ତପ୍ତ ମହମ୍ମଦ ହୃଦୟ ସହିତ ଆପଣ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ।